Adda 247 Odia family. ତ ଆମମାନଙ୍କର ସିଟିର ଟେଣ୍ଡର ନୋଟିସ୍ ଆସି ସାରିଲାଣି। ଏବେ ଆମର କନଫ୍ୟୁଜନ, ଆପ୍ଲିକେସନ ଡେଟ୍ କେବେ ଆସିବ ମ୍ୟାମ୍, ଆପ୍ଲିକେସନ ଫି କ'ଣ ରହିବ ମ୍ୟାମ୍, ମାର୍କିଂ କେତେ ରହିବ, ମାର୍କିଂ ସ୍କିମ୍ କ'ଣ ରହିବ, ମାଇନସ୍ ମାର୍କିଂ ଅଛି କି ନା ବିନା ମାଇନସ୍ ମାର୍କିଂରେ ଆମେ ପରୀକ୍ଷାଟା ଦେବୁ, ଆମର କେତେ ମାର୍କ ରଖିଲେ ସେଫ୍ ସ୍କୋର, ଆମେ କେମିତି ପ୍ରିପାରେସନ ଆରମ୍ଭ କରିବୁ, ସୋ that ଆମର ଏବେ ହିଁ +2 ସରିଛି ଏବଂ ଆମେ କ'ଣ କରିପାରିବୁ, 2026ରେ +2 ସାରିକି ସାଙ୍ଗେ ସାଙ୍ଗେ ଗୋଟେ ସିଟି ସିଟ୍ ଆମେ କ୍ଲିୟର କରିବୁ। ତାହେଲେ ସବୁ details one by one, step by ଆମେ ଡିସ୍କସନ୍ କରିବା। କ'ଣ ନା ତୁମର ଆପ୍ଲିକେସନ ଫି ପିଲାମାନେ ଏଇଠି ଦେଇଛି ଦେଖ, ଜେନେରାଲ ଏବଂ କ'ଣ ନା SEBC category ପାଇଁ ତୁମର 500, 500 ଟଙ୍କା। SC, ST ବା PWD candidate ଯେଉଁମାନେ ରହିବେ, ତୁମମାନଙ୍କ ପାଇଁ 300 ରହୁଛି ଆପ୍ଲିକେସନ ଫି। ତ ମାଇଣ୍ଡ ସେଟ୍ କରିଦିଅ, ଆମର ଆପ୍ଲିକେସନ 500 ଆଣ୍ଡ 300 ରହିବ। ଦେନ୍ କ'ଣ ନା ରହିଲା ଓଡ଼ିଶା DElEd marking scheme 2026। ନା ମାର୍କିଂ ସ୍କିମ୍ କ'ଣ ରହିବ SCERT Odisha ତରଫରୁ? ନା for each correct answer +1। ଆମେ ଯେତେଟା କ୍ୱେଶ୍ଚିନ୍ କରେକ୍ଟ କରିବା, ଆମକୁ +1 ମିଳିବ। ଫର୍ ଅନଆଟେମ୍ପଟେଡ୍ ଆନ୍ସର, ଯଦି ଆମେ ଆଟେମ୍ପ୍ଟ କରିନଥିବା ତାହେଲେ 0। ଫର୍ ରଙ୍ଗ ଆଟେମ୍ପଟେଡ୍ ଆନ୍ସର ନା -0.25। ତାମାନେ କ'ଣ? ତମେ ଗୋଟେ ଠିକ୍ କଲେ ଗୋଟେ ପାଇବ, ଆଉ ଚାରିଟା ଭୁଲ କଲେ ତମର ଗୋଟେ ମାର୍କ ଉଡ଼ିବ। ଏତିକି ମନେ ରଖିକି ତୁମର ପ୍ରିପାରେସନ କରିବ। ଓକେ, ମାଇନସ୍ ମାର୍କିଂ ଅଛି, 0.25 ମାଇନସ୍ ମାର୍କିଂ ଏବଂ +1 ହେଉଛି ଗୋଟେ କରେକ୍ଟ ଆନ୍ସର ପାଇଁ। ଆଉ ଯୋଉଟା ତମେ ଟଚ୍ କରିନ, ସେଇଟାରେ କିଛି ତମର ମାର୍କ କଟିବାର ନାହିଁ। ଏବେ ଆସିଲା ଆମେ କୋଉଠୁ ପ୍ରିପାରେସନ କରିବୁ। ଆମକୁ ପ୍ରିପାରେସନ ଷ୍ଟ୍ରାଟେଜି ବତାନ୍ତୁ, ଆମେ କୋଉଠୁ ପ୍ରିପାରେସନ କରିବାଟା ଆମକୁ ବେଟର ହବ? ଫାଷ୍ଟ ମୁଁ ତୁମମାନଙ୍କୁ କହିବି କି ତୁମେ ଫାଷ୍ଟ ସିଲାବସ୍ ଜାଣ କି ଗୁଗୁଲ କରିଦେଲେ ତୁମକୁ ସିଲାବସ୍ ଗୁଗଲରେ ମିଳିଯିବ। ଗୁଗଲରେ ତୁମେ ସିଲାବସଟା ଜାଣିଦେଲ, ଫାଷ୍ଟ ସିଲାବସଟାକୁ ନୋଟ୍ ଡାଉନ୍ କର। ତାପରେ ଦେଖ, ଯେମିତିକି ସିଲାବସରେ ତୁମର ଅଛି ତୁମର ଇଂଲିଶ, ଓଡ଼ିଆ ହେଲା କି ତୁମର ଟିଚିଂ ଆପ୍ଟିଚ୍ୟୁଡ୍ ହେଲା, ତାପରେ ତୁମର ଜେନେରାଲ ଆୱାରନେସ୍ ହେଲା, ତାପରେ ତୁମର ରିଜନିଂ ହେଲା, ତାପରେ ତୁମର କନସର୍ନ ସବଜେକ୍ଟ ସାଇନ୍ସ ଆର୍ଟସ ହେଲା। ଏଇ ସବୁ ଯୋଉ ଜିନିଷ ଗୁଡାକ ଅଛି, ତମେ ଭଲ ଭାବରେ ସିଲାବସର ଭିତରେ କ'ଣ ଅଛି ନିଜେ ଡିଟେଲ୍ସ ଆନାଲିସିସ୍ କରିବ। ତାପରେ କ'ଣ କରିବ ନା ତାପରେ ସେକେଣ୍ଡ ଜିନିଷ, ସିଲାବସ୍ ଦେଖି ସାରିବା ପରେ ତୁମେ PYQ ଦେଖିବ। PYQ କାହାର ଦେଖିବ ନା ଏଇ ଯୋଉ 2025ରେ ଯୋଉ ଏଣ୍ଟ୍ରାନ୍ସଟି ହେଇଥିଲା, ତାର କ୍ୱେଶ୍ଚିନ୍ ଦେଖିବ। ଏବେ ତୁମକୁ 10 ଇୟର୍ସର ଦେଖିବା ବିଲକୁଲ ବି ଜରୁରତ ନାହିଁ। କେବଳ ଆରମ୍ଭରୁ ତୁମେ ପ୍ରିପାରେସନଟା କେମିତି କରିବ, ତାର ଆନ୍ସର ପାଇବା ପାଇଁ ତମେ କ'ଣ କରିବ ନା 2025 ମସିହାରେ, ମାନେ ପୂର୍ବ ବର୍ଷ ହେଇଥିବା ସିଟି ଏଣ୍ଟ୍ରାନ୍ସର କୋଶ୍ଚିନ୍ଟିକୁ ତମେ ଦେଖିବ ଏବଂ ଆର୍ଟସ ହୁଅ, ସାଇନ୍ସ ହୁଅ, ନିଜେ ନିଜର କୋଶ୍ଚିନ୍ଟି ଦେଖିବ। ତାପରେ କ'ଣ କରିବ ନା କୋଶ୍ଚିନ୍ଟି ଦେଖି ସାରିଲା ପରେ ତୁମେ ତାପରେ ଆନ୍ସର ସହିତ ନିଜର ଆନ୍ସରକୁ ମ୍ୟାଚ୍ କରିବ କି ୟେସ୍, ମୁଁ କେତେ ମାର୍କ ରଖିପାରୁଛି, 40, 30, 20, 50, 60। ସେଇ ହିସାବରେ ଜାଣିବ କି ମୋତେ ଆଉ କୋଉ ଲେବୁଲର ପରିଶ୍ରମ କରିବାର ଅଛି। ଯଦି ସବୁଠାରୁ କମ୍ ମାର୍କ ଆସୁଛି, ତାହେଲେ ମଧ୍ୟ କନଫ୍ୟୁଜ ହବାର ନାହିଁ। ଆମର ଭଲ ମାର୍କସ ଆସିବ, ଆମେ ପ୍ରାକ୍ଟିସ କଲେ ଆସିବ। ତ ଯଦି ତୁମେମାନେ ଡିଟେଲ୍ସ ପ୍ରାକ୍ଟିସ ଏବେଠାରୁ କରିବାକୁ ଚାହୁଁଛ, ଆଉ ଲେଟ୍ ଜମା ବି କର ନାହିଁ ପିଲେ। ମୁଁ ତୁମମାନଙ୍କୁ ସଜେଷ୍ଟ ଦେବି, PYQ ହଉ କିମ୍ବା MCQ ହଉ, ତମେ ଯଦି ଆଡମିସନ କରିବାକୁ ଚାହୁଁଛ ଆଡା 247ରେ ଏବଂ ଆମ ସହିତ ମିଶିକି ପ୍ରିପାରେସନ କରିବାକୁ ଚାହୁଁଛ, ଅଲରେଡ଼ି ବହୁତ ପିଲା ଆମର 5 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଲାଣି, ଜବରଦସ୍ତ କ୍ଲାସ୍ କରିଛନ୍ତି। ଯଦି ତୁମେମାନେ ମଧ୍ୟ ଏପର୍ଯ୍ୟନ୍ତ ନିଜକୁ ଏନରୋଲ କରିନ ଆଣ୍ଡ ଇଣ୍ଟରେଷ୍ଟେଡ୍ ଅଛ ବ୍ୟାଚ୍ରେ ଏନରୋଲ କରିବା ପାଇଁ, ତୁମେ ଆଡମିସନ ପାଇଁ ଏଇ ନମ୍ବରରେ କଲ୍ କରିପାରିବ ଆଣ୍ଡ ୟୁଜ୍ କୋଡ୍ YT46, ଯେଉଁଥିରେ ତୁମକୁ ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ମୁଁ ତୁମକୁ ବ୍ୟାଚ୍ଟା ଦେଖେଇ ଦେଉଛି, ଓଡ଼ିଶା ସିଟି DElEd foundation batch. ଏଇ ଟିଚର ମାନେ ସମସ୍ତେ ତୁମକୁ ପଢ଼ଉଛନ୍ତି। ତ ତୁମର ଯାହା ବି କିଛି କ୍ୱେରି ଅଛି, ତୁମକୁ ଲାଇଭ୍ ଭିଡ଼ିଓ, ରେକର୍ଡେଡ୍ ଭିଡ଼ିଓ, ତା ସହିତ MCQ, ତା ସହିତ ପର୍ସନାଲି ଟିଚରଙ୍କ ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ମିଳିଯିବ। ଟିଲ୍ ତୁମର ଏକ୍ଜାମ୍ ପର୍ଯ୍ୟନ୍ତ ଫୁଲ୍ ସପୋର୍ଟ ମିଳିବ। 10 ମନ୍ଥ ପର୍ଯ୍ୟନ୍ତ ତୁମେ ଏଇଟା ପାଇପାରିବ ମଧ୍ୟ। ସବୁ ଭିଡ଼ିଓ କୋର୍ସ ଗୁଡ଼ାକୁ, PDF ଗୁଡ଼ାକୁ ସବୁ କିଛି ଆଭେଲ୍ କରିପାରିବ ଏବଂ ତୁମ ପ୍ରିପାରେସନ୍ ଗୋଟେ ଫାଉଣ୍ଡେସନାଲ ଜର୍ଣ୍ଣି, ପୁରା ବେସିକ୍ରୁ। ଯଦି ତୁମେ କିଛି ଜାଣିନ ବି, ମୋର ରିଜନିଂ ହେଉନି, ମଷ୍ଟ ରିଜନିଂ ଏଇଠୁ ଶିଖିକି ଯିବ, ଯେଉଁଟାକି ତୁମର ଲାଇଫ୍ ଟାଇମ୍ କାମରେ ଆସିବ। ମୋର ଜେନେରାଲ ଆୱାରନେସ୍ ହେଉନି, ତ ମୁଁ ବାଟିକି ପିଇକି ହିଁ ଯେମିତି ଯିବି, ସେମିତି ପ୍ରିପାରେସନ୍ କରିବି। ତ 5 ମେରୁ ଷ୍ଟାର୍ଟ ହେଲାଣି, ବହୁତ ଜଣ ପିଲା ଆମ ସହିତ ମିଶିକି କ୍ଲାସ୍ କରୁଛନ୍ତି। ଷ୍ଟିଲ୍ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଏନରୋଲ୍ କରିନାହାନ୍ତି, ତ ଆପଣ ଇନକ୍ୱାରି ନମ୍ବରରେ କଲ୍ କରିପାରିବେ ଏବଂ ଆପଣ ନିଜକୁ ଏଇ ବ୍ୟାଚ୍ରେ ଏନରୋଲ୍ କରିକି ଜଲ୍ଦି ଜଲ୍ଦି ଆମ ସହିତ ପ୍ରିପାରେସନ୍ କରିପାରିବେ and use code YT46। Okay, ତ ଠିକ୍ ଅଛି, ଯଦି ଆଉ କିଛି ବି ଡାଉଟ୍ ଅଛି କି କ'ଣ ସିଲାବସ୍ ଆପଣଙ୍କୁ ଦରକାର କି PYQ ଆପଣଙ୍କୁ ଦରକାର, କେଉଁ ଲିଙ୍କରୁ ପାଇପାରିବେ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ନିଶ୍ଚିତ ଭାବରେ ଦେବି ଏବଂ ଯାହା ଚାହୁଁଥିବେ, ଯେତିକି ସମ୍ଭବ କମେଣ୍ଟ ସେକ୍ସନରେ ପଠେଇବା, ତାର ଲିଙ୍କ ମୁଁ ଆପଣମାନଙ୍କୁ କିମ୍ବା ତାର ଉତ୍ତର ନିଶ୍ଚିତ ଭାବରେ ଦେବି। ଧନ୍ୟବାଦ।